ପଲିଥିନ ପାଇଁ ପାଟିତୁଣ୍ଡ, ସହାୟତା ପାଇଁ ରାସ୍ତା ରୋକ। ମୟୁରଭଞ୍ଜ ଜିଲ୍ଲାରେ କାଳବୈଶାଖୀର କରାଳ ରୂପରେ ଅନେକ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଥିବାବେଳେ ପଲିଥିନ ପାଇଁ ଦେଖିବାକୁ ମିଳିଥିଲା ଲୋକଙ୍କର ଅସନ୍ତୋଷ। ବାଙ୍ଗିରିପୋଷି ଏବଂ ବିଶୋଇ ବ୍ଲକର ବିଭିନ୍ନ ପଞ୍ଚାୟତ ଅଫିସ ସାମ୍ନାରେ ଲୋକେ ପଲିଥିନ ପାଇଁ ହୋହାଲ୍ଲା କରିଛନ୍ତି। ସେମାନଙ୍କର ଅଭିଯୋଗ ଯେ ପ୍ରଶାସନ ଏବେ ସୁଦ୍ଧା ପହଞ୍ଚି ନାହିଁ କି ସହାୟତା ଯୋଗାଇ ଦେଇନାହିଁ। ତେବେ ବାଙ୍ଗିରିପୋଷି ବିଧାୟିକା ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଅନୁଧ୍ୟାନ ସହିତ ସରକାରୀ ସହାୟତା ସମ୍ପର୍କରେ ପ୍ରତିଶ୍ରୁତି ଦେଇଛନ୍ତି।
କୋଉଠି ନା କୋଉଠି ଟିକେ ଅବ୍ୟବସ୍ଥା ହେଇଯାଇଥିଲା, କିନ୍ତୁ ସେ ବିଷୟରେ ମୁଁ କଥା ହେଇଛି। ସଫିସିଏଣ୍ଟ ଜିନିଷ ଆସୁଛି, ସଫିସିଏଣ୍ଟ ମାତ୍ରାରେ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚି ପାରିବ। ଆଉ ସମସ୍ତଙ୍କୁ ନିହାତି ଦେବାର ଅଛି, କିନ୍ତୁ ଯୋଉ ଜାଗାରେ ଅଧିକା କ୍ଷତିଗ୍ରସ୍ତ ହେଇଛି ଆମେ ଚାହୁଁଛୁ ସେଇଟା ନିହାତି ହେବା ଦରକାର, କାହିଁକିନା କେତେ ଯଦି ବର୍ଷା ହେଇଗଲା ସଡନ୍ ତ ସେମାନେ ଆହୁରି ସଙ୍କଟରେ ପଡ଼ିଯିବେ। ତହସିଲଦାର ବି କିଛି କାମ କରୁଛନ୍ତି, ଆର୍ଆଇ ମାନେ ମଧ୍ୟ କାମ କରୁଛନ୍ତି। ସବୁ ଜାଗାରେ ଯୋଉଠି ସରକାରୀ ସହାୟତା ପହଞ୍ଚି ପାରିନି ସବୁ ଜାଗାରେ ପହଞ୍ଚିବାର ବ୍ୟବସ୍ଥା କରାଯାଉଛି।